ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମ ଜୀବନରେ ସମସ୍ତଙ୍କ ପ୍ରିୟପାତ୍ର ହେବାକୁ ହେଲେ ଆମକୁ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ପାଇଁ ପଡ଼ିଥାଏ, ଯାହା କେବଳ ଆମ ବ୍ୟକ୍ତିଗତ ନୁହେଁ, ବରଂ ଆମ ପରିବାରର ମଧ୍ୟ ସମ୍ମାନ ବଢ଼ାଇଥାଏ। ଏହି ଆଚରଣ ଗୁଡ଼ିକ ଆପଣମାନେ କୌଣସି ବହିରେ ପାଇବେ ନାହିଁ। ଏହା ଆପଣଙ୍କୁ କେବଳ ସମାଜରୁ ହିଁ ଶିଖିବା ପାଇଁ ପଡ଼ିଥାଏ, ଯାହାଦ୍ୱାରା ଆପଣମାନେ ସମାଜରେ ଭଲରେ ବଞ୍ଚିପାରିବେ ଏବଂ ସମସ୍ତଙ୍କ ମନରେ ଆପଣଙ୍କ ପ୍ରତି ଭଲ ବ୍ୟବହାର ସୃଷ୍ଟି ହୋଇପାରିବ। ଏହି ଉତ୍ତମ ଆଚରଣକୁ ଆମେ ଉତ୍ତମ ସଂସ୍କାର ଭାବରେ ଜାଣୁ। ତେବେ ଆସନ୍ତୁ, ଆମେ ଏହିପରି ଛୋଟ ଛୋଟ ଆଚରଣ ଗୁଡ଼ିକ ବିଷୟରେ ଅବଗତ ହେବା। ନମ୍ବର 1, କ୍ରମାଗତ ଭାବେ ଦୁଇଥରରୁ ଅଧିକ କାହାରିକୁ ଫୋନ୍ କଲ୍ କରିବା ଉଚିତ ନୁହେଁ। ଆମେ ଏହା ବୁଝିବା ଉଚିତ ଯେ ସମ୍ଭବତଃ ଅପରପକ୍ଷର ବ୍ୟକ୍ତି ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ନମ୍ବର 2, ଅନ୍ୟଠାରୁ ଆଣିଥିବା ଅର୍ଥକୁ ଆମେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପରିଶୋଧ କରିଦେବା ଉଚିତ। ଏହା ଆମର ସଚ୍ଚୋଟପଣିଆ ଏବଂ ଦାୟିତ୍ୱବାନ ଚରିତ୍ରକୁ ଦର୍ଶାଇଥାଏ। ନମ୍ବର 3, ଯଦି କୌଣସି ବନ୍ଧୁ ଆମକୁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଭୋଜନ ପାଇଁ ନିମନ୍ତ୍ରଣ କରନ୍ତି, ତେବେ ଆମେ ମେନୁରେ କଷ୍ଟଲି ଫୁଡ଼୍ ଅର୍ଡ଼ର କରିବା ନାହିଁ। ଯଦି ସମ୍ଭବ ହୁଏ, ତେବେ ଆମେ ଆମ ବନ୍ଧୁଙ୍କୁ ତାଙ୍କ ପସନ୍ଦର ଖାଦ୍ୟ ଅର୍ଡ଼ର କରିବା ନିମନ୍ତେ ରିକ୍ୱେଷ୍ଟ କରିବା। ନମ୍ବର 4, ଆମେ କେବେ ବି ସମସ୍ତଙ୍କ ସାମ୍ନାରେ କୌଣସି ବ୍ୟକ୍ତିଙ୍କୁ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରଶ୍ନ ପଚାରିବା ନାହିଁ। ନମ୍ବର 5, ଶିଶୁଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ମତକୁ ସମ୍ମାନ ଦେବା ଉଚିତ, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଦୃଷ୍ଟିକୋଣ ଭିନ୍ନ ଭିନ୍ନ ହୋଇଥାଏ। ଯେପରିକି ନମ୍ବର 6 ଗୋଟିଏ ପକ୍ଷରୁ ଆମକୁ 6 ଦେଖାଯାଉଥିବା ବେଳେ ଅନ୍ୟ ପକ୍ଷରୁ 9 ଦେଖାଯାଇଥାଏ। ନମ୍ବର 6, ଲୋକଙ୍କ ସହ କଥାବାର୍ତ୍ତା କରିବା ସମୟରେ କେବେ ବି ସେମାନଙ୍କ କଥା ମଝିରେ ବାଧା ଦେବା ଉଚିତ ନୁହେଁ, ବରଂ ସେମାନଙ୍କୁ ନିଜ ମତ ଉପସ୍ଥାପନା ପାଇଁ ସର୍ବଦା ସୁଯୋଗ ଦେବା ଉଚିତ। ନମ୍ବର 7, କାହାର ଶାରୀରିକ ଗଠନକୁ ଦେଖି କଦାପି ଥଟ୍ଟା ପରିହାସ କରିବା ଉଚିତ ନୁହେଁ। ସର୍ବଦା ସାର୍ବଜନିକ ଭାବରେ ସମସ୍ତଙ୍କର ପ୍ରଶଂସା କରିବା ଉଚିତ। ନମ୍ବର 8, ସର୍ବଦା ନିଜଠାରୁ ନ୍ୟୁନରେ ଥିବା ଲୋକମାନଙ୍କୁ ଭଲ ବ୍ୟବହାର କରିବା ଉଚିତ, ଯେମିତିକି କାହାର ଆତ୍ମସମ୍ମାନ କ୍ଷୁଣ୍ଣ ନ ହୁଏ। ନମ୍ବର 9, ଗୁରୁ ଗୁରୁଜନଙ୍କ ସହ କଥା ହେବା ସମୟରେ ବାରମ୍ବାର ମୋବାଇଲ ଦେଖିବା ଅଭଦ୍ରାମି ହୋଇଥାଏ। ଏଣୁ ସମ୍ମାନର ସହ କଥା ହେବା ଉଚିତ। ନମ୍ବର 10, ଯେତେବେଳେ ଯାଏଁ କେହି ତୁମର ମତାମତ ନ ଲୋଡ଼ିଛନ୍ତି, ଉପରେ ପଡ଼ି କେବେ କାହାକୁ କୌଣସି ଉପଦେଶ ଦେବା ଉଚିତ ନୁହେଁ। ଏହିସବୁ ଛୋଟ ଛୋଟ କଥା ଗୁଡ଼ିକୁ ଜୀବନରେ ଧ୍ୟାନ ଦେଲେ ଆମେ ଉତ୍ତମ ଆଚରଣ ସହ ଅନ୍ୟମାନଙ୍କ ପ୍ରିୟଭାଜନ ହୋଇପାରିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଛି, ତେବେ ନିଜ ବନ୍ଧୁ ଏବଂ ପରିବାର ଲୋକଙ୍କ ସହ ସେୟାର କରନ୍ତୁ ଆଉ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.